କଂଗ୍ରେସ ବିଧାୟକମାନେ ସାଇକେଲ ଚଢ଼ି ବିଧାନସଭା ଆସିବା, କଂଗ୍ରେସ କର୍ମୀମାନେ ପେଟ୍ରୋଲ ପମ୍ପରେ ମୋଦିଙ୍କର ପୋଷ୍ଟର ଚିରିବା, ପେଟ୍ରୋଲ ତାତିକୁ ନେଇ ରାଜନୈତିକ ଗତିବିଧି କିଭଳି ତେଜ ରହିଛି ତାହା ସୂଚନା ଦେଉଛି। ପେଟ୍ରୋଲ ଦର କମିବାର ନାଁ ଧରୁନି ବା କେନ୍ଦ୍ର କି ରାଜ୍ୟ ଟିକସ କମାଇବା ନେଇ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ଯଦିଓ ଆପଣ ଜାଣିଛନ୍ତି, ତଥାପି ତେଲର ଏହି ସରଳ ଗଣିତଟି ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ତେଲର ମୂଳ ଦର ହେଉଛି 29 ଟଙ୍କା 70 ପଇସା, ରାଜ୍ୟ ଟିକସ 20 ଟଙ୍କା 60 ପଇସା, କେନ୍ଦ୍ରୀୟ ଟିକସ 33 ଟଙ୍କା, ଆଉ ଏଥିରେ ଡିଲରଙ୍କର କମିଶନ ଥାଏ 3 ଟଙ୍କା 69 ପଇସା। ଏହି ସବୁକୁ ମିଶାଇ ଦେଲେ ତେଲ ଦର ଟିକସ ଯୋଗୁଁ ବୃଦ୍ଧି ହେଉଛି, ଏହା ସ୍ପଷ୍ଟ। ଫେବୃଆରୀ ପ୍ରଥମ ସପ୍ତାହର ତଥ୍ୟ ଆଧାରରେ ପେଟ୍ରୋଲିୟମ ମନ୍ତ୍ରଣାଳୟର ଯୋଜନା ଆଉ ଅନୁଧ୍ୟାନ ସେଲ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମହାମାରୀ ସମୟରେ କେନ୍ଦ୍ର ଆଉ ରାଜ୍ୟ ସରକାର ରାଜସ୍ୱ ପାଇଁ ଚିନ୍ତାରେ ଅଛନ୍ତି। ଅର୍ଥ ଚିନ୍ତାରେ ଥିବା ସରକାର ଟିକସ କମାଇବା ପାଇଁ ଚାହୁଁନାହାନ୍ତି। ଏହାରି ଭିତରେ ଚାରୋଟି ପ୍ରାଦେଶିକ ସରକାର ତେଲ ଉପରୁ ଭାଟ ଛାଡ଼ କରିଛନ୍ତି। ଦର୍ଶକ ବନ୍ଧୁ, ସେହି ରାଜ୍ୟଗୁଡ଼ିକ ହେଉଛନ୍ତି ଛତିଶଗଡ଼, ମେଘାଳୟ, କେରଳ ଏବଂ ରାଜସ୍ଥାନ। ଏହି ରାଜ୍ୟଗୁଡ଼ିକ ଟିକସ କମାଇବା ପରେ ପେଟ୍ରୋଲ ଦର 10 ଟଙ୍କା ଯାଏ କମିଛି। ଏହାରି ଭିତରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନ୍ତର୍ଜାତୀୟ ବଜାରର କଥା କହିଛନ୍ତି। ଅଶୋଧିତ ତେଲର ଉତ୍ପାଦନ କେମିତି କମିଛି ଆଉ ତେଲ ଉପରେ କେନ୍ଦ୍ର ଆଉ ରାଜ୍ୟ କେମିତି ଟିକସ ନେଉଛନ୍ତି, ଏହାକୁ ଜିଏସଟି ପରିସରଭୁକ୍ତ କରିବା ପାଇଁ ତାଙ୍କ ବିଭାଗ ଲେଖୁଛି ବୋଲି ମନ୍ତ୍ରୀ କହିଛନ୍ତି। ଯଦି ତେଲ ଜିଏସଟି ଅଧୀନକୁ ଚାଲିଯାଏ, ରାଜ୍ୟ ଆଉ କେନ୍ଦ୍ର ମନ ଇଚ୍ଛା ଦର ବଢ଼ାଇ ପାରିବେ ନାହିଁ, ଟିକସ ନେଇପାରିବେ ନାହିଁ। କିନ୍ତୁ ରାଜସ୍ୱ ଦେଉଥିବା ତେଲକୁ ଜିଏସଟି ପରିସରକୁ ନେବା ପାଇଁ ହୁଏତ ସରକାରମାନେ ଚାହୁଁନାହାନ୍ତି। ତେଲ ଦର କେବେ କମିବ ସେ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଦର୍ଶକ ବନ୍ଧୁ, ଏସବୁ ଭିତରେ ବିଜେପି ନେତା ତଥା ବିଧାନସଭାରେ ଦଳର ଉପନେତା ବିଷ୍ଣୁ ସେଠୀଙ୍କର ବୟାନ ଆସିଛି। ଭାରତୀୟ ଜନତା ପାର୍ଟିର ନେତା, ତାଙ୍କର ଯୁକ୍ତି ହେଉଛି ପେଟ୍ରୋଲର ଦର କମିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ତାଙ୍କର ମତାମତ ଦେଖାଇବା ପାଇଁ ଚାହିଁବି। ବିଧାନସଭାରେ ଯେତେବେଳେ ତେଲର ତାତି ଅନୁଭୂତ ହେଉଥିଲା, ଆଜି ପୋଷ୍ଟ କଂଗ୍ରେସ ସଦସ୍ୟମାନେ, କଂଗ୍ରେସର କର୍ମୀମାନେ ନରେନ୍ଦ୍ର ମୋଦିଙ୍କର ପୋଷ୍ଟର ଚିରୁଥିଲେ ପେଟ୍ରୋଲ ବିରୁଦ୍ଧରେ, ପେଟ୍ରୋଲ ଦର ବଢ଼ିବା ବିରୁଦ୍ଧରେ। ଏ ହେଉଛି କଂଗ୍ରେସର ଆନ୍ଦୋଳନ। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଅଛନ୍ତି। ମୁଁ ଗୋଟେ କ୍ୱିକ୍ ମତାମତ ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି। ତ ଯତୀନ ମହାନ୍ତି, ମୁଁ ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣଙ୍କ ଦଳର ନେତା କହୁଛନ୍ତି ଯେ ପେଟ୍ରୋଲ ଦର କମିବା ଉଚିତ ନୁହେଁ। ବିଧାନସଭାରେ ଆପଣଙ୍କ ଦଳର ଉପନେତା କହୁଛନ୍ତି। ଆମେ ଚେଷ୍ଟା କରୁଥିଲୁ ତାଙ୍କୁ ଟେଲିଫୋନ୍ ଲାଇନରେ ଆଣିବା ପାଇଁ, ଦୁର୍ଭାଗ୍ୟବଶତଃ ତାଙ୍କୁ ଆଣିପାରୁନୁ, ତାଙ୍କ ଫୋନ୍ ଲାଗୁନି, ସେ ଭଦ୍ରକରେ ଅଛନ୍ତି। ତ ପ୍ରକୃତରେ ଦଳର ମତ କ'ଣ ସେଇଆ ଯେ ଦର କମିବା ଉଚିତ ନୁହେଁ?
ନାଇଁ, ଉଚିତ ନୁହେଁ। ତାପରେ ଯୋଉ କଥାଟି କହିଛନ୍ତି, ସେ କଥାଟି ଆପଣ ବି ଟିକେ ଟିକେ ଦୁଇଟି ଶବ୍ଦ ସେ କହିଛନ୍ତି, ଆମେ ଯୋଉଠି ଠିଆ ହେଇଛୁ ସେଠି ଠିଆ ହେଇ ମଧ୍ୟ ପାରିବୁ ନାହିଁ। ତାର ଅର୍ଥ ହେଲା ଯେ ଯୋଉ ଡେଭଲପମେଣ୍ଟ କାମ ବା ଯାହା ଆଜିର ପ୍ରଶାସନିକ ଖର୍ଚ୍ଚଠୁ ଆରମ୍ଭ କରିକି ଲୋକ କଲ୍ୟାଣକାରୀ ଯୋଜନା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଯୋଜନା ଅଛି, ସବୁଥିପାଇଁ ପଇସା ଦରକାର। ଏବଂ ଏଇ କୋଭିଡ ଭଳି ସିଚୁଏସନରେ ଆଜି ସରକାରଙ୍କର ଆୟ କମିଛି, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର। ତେଣୁ ଏ ଆୟକୁ ଭରଣା କରିବା ପାଇଁ, ଏ ଆବଶ୍ୟକତାକୁ ପୁରା କରିବା ପାଇଁ ହେଲେ ଆମକୁ କୌଣସି ନା କୌଣସି ଜାଗାରେ ସରକାର ମାନେ ଟିକସ ଆଦାୟ କରିବାକୁ ହିଁ ପଡିବ। କାରଣ ସରକାର ତ ଆଉ କୌଣସି ଜାହାଜ ତ ଚାଲୁନାହିଁ ଯେ ସେଥିରୁ ପଇସା ଆଣିବେ, କିମ୍ବା ଆଣିଲେ ବି ସେ ପଇସା ତ ଯଥେଷ୍ଟ ହବ ନାହିଁ। ସରକାର ମାନେ ଚାଲନ୍ତି ଲୋକଙ୍କ ଟିକସରେ ଏବଂ ଟିକସ ଦ୍ଵାରା ହିଁ ସରକାର ମାନଙ୍କର ଆବଶ୍ୟକତା ପୁରା ହୁଏ।
କିନ୍ତୁ ପେଟ୍ରୋଲକୁ ଆପଣ ଚାହିଁବେ ମନ ଇଚ୍ଛା ଦର ବଢେଇବେ ଆଉ କହିବେ ଯେ ଆମର ଟଙ୍କା ଦରକାର, ସେଥିପାଇଁ ଦର ବଢାଉଛୁ। ଆଉ ଆପଣଙ୍କ ଦଳର ନେତାମାନେ କହିବେ ଦର କମିବା ଉଚିତ ନୁହେଁ, ଯାହା ଅଛି ଠିକ ଅଛି।
ନାଇଁ, ମୁଁ ପେଟ୍ରୋଲର ମନ ଇଚ୍ଛା ଦର ବଢାଉଛି ଏ କଥା କିଏ କହିଲା?
ଟିକସ ବଢୁଛି।
ଟିକସ
ଟିକସ ଚାହିଁଲେ କମେଇ ପାରିବେ, ଚାରୋଟି ରାଜ୍ୟରେ ଟିକସ କମି ସାରିଲାଣି।
କେନ୍ଦ୍ର ସରକାର ମଧ୍ୟ ଚାହିଁଲେ ଟିକସ କମେଇ ପାରିବେ, କିନ୍ତୁ ଦର କମେଇବା ଉଚିତ ନୁହେଁ ବୋଲି ଆପଣଙ୍କ ଦଳ ନେତାମାନେ କାହିଁ କହୁଛନ୍ତି?
ଉଚିତ ନୁହେଁ, ଉଚିତ ହେଲେ ଉଚିତର କଥା ଏଥିପାଇଁ ସେ କହିଲେ ଯେ ଯୋଉଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରିକି, ପ୍ରଶାସନିକଠୁ ଆରମ୍ଭ କରିକି ଲୋକ କଲ୍ୟାଣ ଯୋଜନା ପର୍ଯ୍ୟନ୍ତ ଯାହା ଖର୍ଚ୍ଚ ଅଛି, ତାହା ତ ଏଇ ଟିକସରୁ ଭରଣା କରାଯାଉଛି। ତେଣୁ ଆପଣ ଟିକସ ଛାଡି ଦିଅନ୍ତୁ ସମ୍ପୂର୍ଣ୍ଣ ରୂପେ। ଟିକସ ଛାଡିଦେଲା ପରେ ସରକାର ମାନେ ଚାଲିବେ କେମିତି? ଆପଣଙ୍କୁ ଗୋଟେ ଛୋଟ ହିସାବ କହୁଛି। ଓଡ଼ିଶାରେ ଗତ ବର୍ଷ ବାର୍ଷିକ ପେଟ୍ରୋଲ ଆଉ ଡିଜେଲର କନଜମ୍ପସନ ହଉଛି 440 କୋଟି ଲିଟର ଏବଂ ପ୍ରତ୍ୟେକ ଲିଟରରେ ଯେତିକି ଟଙ୍କା ଟ୍ୟାକ୍ସ ସରକାର ଆଦାୟ କରୁଛନ୍ତି ଏବଂ ସେଗୁଡିକ ଯେତେବେଳେ ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ଖର୍ଚ୍ଚ ହଉଛି, ସେ ତାକୁ ଭରଣା କରିବାକୁ ହେଲେ ଆପଣ ଗୋଟିଏ ସୋର୍ସ କୁହନ୍ତୁ, ଯୋଉ ସୋର୍ସରୁ ଆପଣ ଏତିକି ପଇସା ପାଇପାରିବେ।
କିନ୍ତୁ ପାଖାପାଖି ଗୋଟିଏ ଲିଟର ଯଦି ଆମେ ପେଟ୍ରୋଲ କିଣିବୁ, ସରକାରଙ୍କୁ 50 ଟଙ୍କା ଟିକସ ଦେବୁ। ଆପଣଙ୍କୁ ଏଇଟା ଅତ୍ୟଧିକ ଲାଗୁନି ଯତୀନ ବାବୁ?
50 ଟଙ୍କା ଟିକସ ଦେବା ପାଇଁ ଯୋଉ ଅଛି, ସେଥିରେ ଦୁଇଟି ସରକାର ଆପଣଙ୍କର ଟିକସ ନଉଛନ୍ତି।
ନା, ଠିକ ଅଛି, ସରକାର ଆମ ପାଇଁ ଗୋଟିଏ, ଆମେ ଟିକସ ଦଉଛୁ, ଆମ ହାତରୁ ପଇସା ଯାଉଛି। 100 ଟଙ୍କା ଯଦି ପେଟ୍ରୋଲ ଦର ହୁଏ, 50 ଟଙ୍କା ସରକାର ନଉଛନ୍ତି। ପ୍ରତିଦିନ ଆମେ ଯଦି ଗୋଟିଏ ଲିଟର ତେଲ ଗାଡ଼ିରେ ପକେଇବୁ ମୋଟର ସାଇକେଲରେ, 50 ଟଙ୍କା ସରକାର ଆମଠାରୁ ନେଇଯିବେ। ଇଏ ଆପଣ ଭାବୁନାହାନ୍ତି ଇଏ ଗୋଟେ ବାଧିଲା ଭଳି ଟିକସ?
ଆପଣଙ୍କ କଥାରେ କହୁଛି, ଯୋଉ ଆପଣ ଗାଡି କିଣୁଛନ୍ତି, ତାପରେ ଟ୍ୟାକ୍ସ ପରସେଣ୍ଟେଜ ଆପଣ ହିସାବ କରୁଛନ୍ତି? ନିୟରଲି 115% ଟ୍ୟାକ୍ସ ଦଉଛନ୍ତି ଆପଣ ଗାଡିରେ। ତେଣୁ ଆପଣଙ୍କ ସେ କଥା ଛାଡନ୍ତୁ, ସେ କେତେ ପରସେଣ୍ଟ ଟ୍ୟାକ୍ସ ଦେଲେ କଣ, କିନ୍ତୁ କର ନବା ନା ନାହିଁ, ଟିକସ
ନେଇପାରନ୍ତି, ଆପଣ କେତେ ନେବେ ତାର ଗୋଟେ ଅନୁପାତ ରହିବ କି ନାହିଁ?
ତେଣୁ ଅନୁପାତ ସେଇ
ଗୋଟିଏ ଦର ଆଜି ପେଟ୍ରୋଲିୟମ ମନ୍ତ୍ରୀ କହୁଛନ୍ତି ଜିଏସଟି ଭିତରକୁ ତାଙ୍କୁ ନିଆଯାଉ ପେଟ୍ରୋଲକୁ, କିନ୍ତୁ ଆପଣ କହୁଛନ୍ତି ଯେ ଆମେ କର ନେବା ଉଚିତ, ଟିକସ ନେବା ଉଚିତ, ନହେଲେ ସରକାର ଚାଲିବ କେମିତି? କିନ୍ତୁ ଗୋଟିଏ ଲିଟର ପିଛା 50 ଟଙ୍କା ଆପଣ ଟିକସ ନେବା ଉଚିତ କି? ସୀତାରାମକୃଷ୍ଣ ପଣ୍ଡା, କ୍ୱିକଲି, ଡେଭଲପମେଣ୍ଟ କାମ କେମିତି ହେବ କୋଭିଡ ସମୟରେ?
କଥା ହେଉଛି, ବିଜେପି ନେତାମାନେ ଯେଉଁ ଯୁକ୍ତି ବାଢ଼ୁଛନ୍ତି, ଆମ ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଗାଈ ମାରି ତାର ଛାଲ ଦାନ କରିବା, ଇଏ ହେଉଛି ସେଇଭଳିଆ। ଲୋକଙ୍କ ଉପରେ କୋରଡ଼ା ମାଡ଼ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ସେ କହୁଛନ୍ତି ଆମେ ଲୋକଙ୍କର ବିକାଶ କରୁଛୁ। ଆପଣ ଟିକସର କଥା କହୁଛନ୍ତି। 2014 ମସିହାରେ ବିଜେପି ସରକାରକୁ ଆସିଲା ବେଳେ ଯେତିକି ଟିକସ ଆମେ ଆଦାୟ କରୁଥିଲୁ, ଏବେ ପେଟ୍ରୋଲରେ ପାଖାପାଖି 300 ଗୁଣ ଅଧିକ ଆମେ ଆଦାୟ କରୁଛୁ। କ'ଣ ପାଇଁ ଏ ଟିକସ ବୃଦ୍ଧି ହେଉଛି? ଆମେ 2014 ମସିହାରେ ଯେତିକି ଟିକସ ଆଦାୟ ହେଉଥିଲା, ଆଜିର ସରକାର ମଧ୍ୟ ଯଦି ସେତିକି ଟିକସ ଆଦାୟ କରନ୍ତି, ଇଏ ଯଥେଷ୍ଟ ପରିମାଣରେ କମିଯିବ। ଦ୍ୱିତୀୟ କଥା ଆସୁଛି, ଯତୀନ ବାବୁ ଯେଉଁ ବାଟରେ କହିଲେ ଯେ ଯେଉଁମାନେ ଗାଡ଼ି କିଣୁଛନ୍ତି, ତାଙ୍କ ବିଧାୟକ ଯେଉଁଭଳି ଗରିବୀକୁ ତାଚ୍ଛଲ୍ୟ କରିକି କହୁଛନ୍ତି, ମୁଁ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଦର୍ଶକଙ୍କୁ କହିବା ପାଇଁ ଚାହେଁ, ପେଟ୍ରୋଲ ଡିଜେଲ ବଢ଼ିଲେ କେବଳ ମୋଟର ସାଇକେଲଟିଏ ଚଲାଉଥିବା, କାରଟିଏ ଚଲାଉଥିବା ଲୋକ ପ୍ରଭାବିତ ହୁଅନ୍ତି ନାହିଁ। ପେଟ୍ରୋଲ ଡିଜେଲ ବଢ଼ିବା ଅର୍ଥ ଆମ ଦେଶରେ ପରିବହନ, ସଡ଼କ ପରିବହନ ଉପରେ ଆମେ ନିର୍ଭର କରୁ। ଆମର ସବୁକିଛି ରୋଡ଼ ଟ୍ରାନ୍ସପୋର୍ଟ ଆମର ହୁଏ, ଯାହାଫଳରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ବଢ଼ିବା ପାଇଁ ବାଧ୍ୟ। ଯେତେବେଳେ ପେଟ୍ରୋଲ ଡିଜେଲର ଦାମ ବଢ଼େ, ସେତେବେଳେ ଚାଷୀ ଉପରେ ତାର ପ୍ରଭାବ ପଡ଼େ। ଆମେ ଯେହେତୁ ଡିଜେଲ ଠିକ୍ ସମୟରେ ଆମେ ତାଙ୍କୁ ଯୋଗାଇ ପାରୁନା, ତେଣୁ ଆମର ଚାଷ ଉପରେ ତାର ପ୍ରଭାବ ପଡ଼େ ଏବଂ ଚାଷୀର ଯେଉଁ ଇନପୁଟ୍ କଷ୍ଟ, ସେ ଇନପୁଟ୍ କଷ୍ଟ ବଢ଼େ। ଚାଷୀର ଇନପୁଟ୍ କଷ୍ଟ ବଢ଼ିବା ଅର୍ଥ ଚାଷୀକୁ ପ୍ରଭାବିତ କରିବ ଏବଂ ଫସଲର ଦାମ ବଢ଼ିବ। ଏପଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ବଢ଼ିବ, ତା କାରଣ ହେଉଛି ପବ୍ଲିକ ଟ୍ରାନ୍ସପୋର୍ଟର ଦାମ ବଢ଼ିବ ଏବଂ ଆରପଟେ ପ୍ଲାଷ୍ଟିକ ଏବଂ ଅନ୍ୟାନ୍ୟ ସାମଗ୍ରୀର ଦାମ ବଢ଼ିବ। ଯେଉଁ କେମିକାଲ ଫର୍ଟିଲାଇଜର ଅଛି, କେମିକାଲ ଫର୍ଟିଲାଇଜରର ମଧ୍ୟ ଦାମ ବଢ଼ିବ। ତେଣୁ ଭାରତବର୍ଷର
ପୁରା ଅର୍ଥନୀତି ଉପରେ ଆର ଗୋଟେ ଚାପ ପଡ଼ିବ, ଯେତେବେଳେ ଜଣେ ଗ୍ରାହକ ସବୁ କ୍ଷେତ୍ରରେ ଅଧିକ ପଇସା ଦେବା ପାଇଁ ବାଧ୍ୟ ମୁଁ ଶ୍ରୀଯୁକ୍ତ ଯତୀନ ମହାନ୍ତି, କ୍ୱିକଲି ଆପଣଙ୍କ କମେଣ୍ଟ ଚାହିଁବି।
ଜିନିଷର ଦାମ ବଢୁଛନ୍ତି। ଆଡ୍ରେସ କରିବା ବଦଳରେ
ଏ ମୋଦି ସରକାରରେ କଣ କେବଳ ଡେଭଲପମେଣ୍ଟ ହଉଛି ନା ଆଗରୁ ଡେଭଲପମେଣ୍ଟ ହଉଥିଲା?
କରୁଛନ୍ତି, ଇଏ ହେଉଛି ସବୁଠୁ ଲଜ୍ଜାଜନକ କଥା।
ଓକେ, ମୋଦି ସରକାରଙ୍କ ସମୟରେ କଣ କେବଳ ଡେଭଲପମେଣ୍ଟ ହଉଛି ନା କଂଗ୍ରେସ ସରକାର ସମୟରେ ମଧ୍ୟ ଗୋଟିଏ ସରକାର ଥିଲା, ଡେଭଲପମେଣ୍ଟ ସେତେବେଳେ ବି ହଉଥିଲା? କିନ୍ତୁ ସେତେବେଳେ ବି ଆପଣ କମ୍ପ୍ଲେନ୍ କରୁଥିଲେ, ଆପଣଙ୍କ ନେତାମାନେ କମ୍ପ୍ଲେନ୍ କରୁଥିଲେ। ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ ବହୁ ପ୍ରକାରର ଭିଡ଼ିଓ ବର୍ତ୍ତମାନ ବୁଲୁଛି, ଯେତେବେଳେ ଆପଣଙ୍କ ନେତାମାନେ ରାଜରାସ୍ତାରେ ଠିଆ ହେଇଥିଲେ, ପ୍ରଧାନମନ୍ତ୍ରୀଙ୍କର ତତ୍କାଳୀନ ଭାଷଣ ଶୁଣୁଛୁ ଯେ ପେଟ୍ରୋଲ ରେଟ୍କୁ କମେଇବା ଦରକାର, ଏ କଂଗ୍ରେସ ସରକାର ଅପାରଗ ସରକାର ଯିଏ ପେଟ୍ରୋଲ ଦରକୁ ବଢ଼ାଉଛି। ସେତେବେଳେ ଆପଣଙ୍କର ସ୍ୱର ଗୋଟିଏ ଥିଲା, ଆଜି ଆଉ ଗୋଟିଏ ସ୍ୱର କାହିଁକି ଶୁଣାଯାଉଛି? ଏବେ କହୁଛନ୍ତି ଡେଭଲପମେଣ୍ଟ ପାଇଁ ଟିକସ ବଢ଼ାଇବା ଦରକାର।
ଏଥିରେ ମନୋରଞ୍ଜନ ବାବୁ, ମୁଁ ଦୁଇଟି ଦିଗ ଅଛି। ଏ ଯୋଉ ଟିକସ ବଢିଛି ବା ଟିକସର କଥା ଆସୁଛି ବା ଦରଦାମ ବଢି, ପେଟ୍ରୋଲ ଦାମ ବଢିବା କଥା କୁହାହଉଛି, ଇଏ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଗତ ବର୍ଷ ଗୋଟେ ବର୍ଷ ଧରିକି କରୋନାର ମାରରେ ସମସ୍ତେ ଥିଲେ।
ଏବଂ ଅର୍ଥନୀତି ସବୁଠୁ କ୍ଷତିଗ୍ରସ୍ତ ହେଇଛି ଏବଂ ଯୋଉଭଳି ଭାବରେ କ୍ଷତିଗ୍ରସ୍ତ ହେଇଛି, ତାକୁ ରିପେୟାର କରିବା, ତାକୁ ଭରଣା କରିବା ପାଇଁ ଆମକୁ ଗୋଟିଏ ହାର୍ଶ ମେଜର ବା କଠିନ ସମୟ ଦେଇକି ଗତି କରିବାକୁ ପଡୁଛି। ସେଥିପାଇଁ ସରକାର
ସରକାରଙ୍କୁ କଷ୍ଟ ହେଇଛି, ଆମ ସାଧାରଣ ଲୋକଙ୍କୁ କଷ୍ଟ ହେଇଛି କି ନାହିଁ? ଲୋକଙ୍କର ରୋଜଗାର ନାହିଁ, ଚାକିରି ଯାଇଛି, କରୋନା ପୁଣି ଥରେ ଲକଡାଉନ ନେଇକରି ଆସୁଛି। ଆପଣ କହୁଛନ୍ତି ସରକାରଙ୍କର ଅସୁବିଧା ହେଇଛି, ଆମେ ସାଧାରଣ ଲୋକଙ୍କର ଅସୁବିଧା ଦେଖୁଛୁ କି ନାହିଁ? ନା କେବଳ ସରକାରଙ୍କ ଅସୁବିଧା ହେଇଛି, ଲୋକଙ୍କର କିଛି ଅସୁବିଧା ହେଇନି?
ସେଥିପାଇଁ ଲୋକମାନଙ୍କୁ ନେଇକି ତ ସରକାର ତ ଆଉ କୌଣସି ଦ୍ୱିତୀୟ ବ୍ୟକ୍ତି ନୁହନ୍ତି, ଲୋକମାନଙ୍କୁ ନେଇ ସରକାର। ସରକାର କିଭଳି ଭାବେ ଚାଲିବ, ଏକଥା ଆମକୁ ହିଁ ଚିନ୍ତା କରିବାକୁ ପଡିବ, ସମସ୍ତଙ୍କୁ, ଦେଶବାସୀଙ୍କୁ ଚିନ୍ତା କରିବାକୁ ପଡିବ।
ତ ପେଟ୍ରୋଲ ଦର ବଢେଇବା, ଟିକସ ବଢେଇବା ଏକମାତ୍ର ବିକଳ୍ପ, ଆଉ ବାଟ କିଛି ନାହିଁ ଆମ ପାଖରେ?
ଅନ୍ୟ ଯାହା ବିକଳ୍ପ ଅଛି ତାକୁ ମଧ୍ୟ ତାକୁ ବିଷୟରେ
ତ 100 ଟଙ୍କାରୁ କମିବା ବ୍ୟତୀତ ଆଉ ରହିବା ବ୍ୟତୀତ ଆଉ କିଛି ବାଟ ନାହିଁ। 100 ଟଙ୍କା ରହିବାକୁ ବାଧ୍ୟ, ଟିକସ 50 ଟଙ୍କା ରହିବାକୁ ବାଧ୍ୟ, ଆଉ ବାଟ କିଛି ନାହିଁ, କାରଣ ସରକାର ଅସୁବିଧାରେ ଅଛନ୍ତି। ରାମକୃଷ୍ଣ ବାବୁ, କ୍ୱିକଲି।
ନା, ଅନ୍ତର୍ଜାତିକ ବଜାରରେ ଯଦି ତେଲ ଦର ବଢିଲା, ତାକୁ ତ ଭାରତ ସରକାର ପଇସା ନେବେ ନାହିଁ।
ମନୋରଞ୍ଜନ ବାବୁ, ଯେ ଭାରତବର୍ଷର ସରକାର ଯୋଉ ଜାଗାରେ ଟ୍ୟାକ୍ସେସନ କରିବା କଥା କରୁନାହାନ୍ତି, ସେ ଡିମନିଟାଇଜେସନ ପରେ ଘୋଷଣା କରିଥିଲେ ଯେ ଟ୍ୟାକ୍ସ ନେଟ୍ ଭିତରକୁ ଅଧିକରୁ ଅଧିକ ଲୋକ ଆସିବେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଟ୍ୟାକ୍ସ ନେଟ୍ ଭିତରକୁ ଅଧିକରୁ ଅଧିକ ଲୋକ ଆସୁନାହାନ୍ତି ଏବଂ ବିଶେଷ କରିକି ଯେଉଁମାନେ ସୁପର ରିଚ୍, ଯେଉଁ 100 ଜଣ ବା ଯେଉଁ ଉପରରେ ଥିବା 10% ଲୋକ, ଯେଉଁମାନଙ୍କ ପାଖରେ 77% ସମ୍ପଦ ଅଛି, ମୁକେଶ ଅମ୍ବାନୀଙ୍କ ଭଳି ଯେ ପ୍ରତି ଘଣ୍ଟାରେ କୋଭିଡ କାଳରେ 90 କୋଟି ଟଙ୍କା ରୋଜଗାର କରିଛନ୍ତି ବୋଲି ଅକ୍ସଫାମର ରିପୋର୍ଟ କହୁଛି, ଏ ସୁପର ରିଚ୍ ମାନଙ୍କ ଉପରେ ଟ୍ୟାକ୍ସ ଆଦାୟ କରିକି ସେମାନଙ୍କ ପାଖରୁ ଏକଥାକୁ ଭରଣା କରାଯାଇ ପାରିଥାନ୍ତା। ଯେଉଁମାନେ ଅଧିକରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି, ଯେଉଁମାନେ ସୁପର ରିଚ୍ ଅଛନ୍ତି, ଯେଉଁ 100 ଜଣ ପରିବାର ଏଇ କୋଭିଡ କାଳ ଭିତରେ 11,000 କୋଟି ଟଙ୍କା ରୋଜଗାର କରିଛନ୍ତି ବୋଲି ଅକ୍ସଫାମର ରିପୋର୍ଟ କହୁଛି, କ'ଣ ଅସୁବିଧା ଅଛି? କ'ଣ ପାଇଁ ସରକାର ସେମାନଙ୍କ ଉପରେ ଟ୍ୟାକ୍ସକୁ ଆଦାୟ କରୁନାହାନ୍ତି, ସେମାନଙ୍କୁ ଟ୍ୟାକ୍ସ ଲଦୁନାହାନ୍ତି ଏବଂ ଗରିବ ଲୋକଙ୍କ ଉପରେ, ଯେଉଁମାନେ କିଣି ଖାଇବା ଲୋକ, ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ବଢ଼ାଉଛନ୍ତି? ମୁଦ୍ରାସ୍ଫୀତି ଆଜି ନିୟନ୍ତ୍ରଣରେ ନାହିଁ ଏବଂ ମୁଦ୍ରାସ୍ଫୀତି ଆହୁରି ବଢ଼ିବା ପାଇଁ ବାଧ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବଢ଼ିବା ପାଇଁ ବାଧ୍ୟ। ଭାରତବର୍ଷର ପ୍ରଧାନମନ୍ତ୍ରୀ
ଲାଷ୍ଟ କମେଣ୍ଟ ଆପଣଙ୍କର ଜାଣିବା ପାଇଁ ଚାହିଁବେ।
ଆମେ
ଆଉ ବାଟ କିଛି ଅଛି ନା ପେଟ୍ରୋଲ ଦର ଏମିତି ବଢିବ?
କ'ଣ ଅସୁବିଧା ଅଛି? କାହିଁକି ଜିଏସଟି ଲାଗୁ କରୁନାହାନ୍ତି?
ଏଭଳି ଭାବରେ
କ'ଣ ପାଇଁ ଜିଏସଟି ଲାଗୁ କରୁନାହାନ୍ତି?
ପୃଥିବୀ ସାରା ସବୁ ଜାଗାରେ ପ୍ରତ୍ୟାଖ୍ୟାନ କରାଯାଇଛି।
ଲାଗୁ କରାଯାଉନି?
ଆପଣଙ୍କୁ ଗୋଟେ ଉଦାହରଣ ଦଉଛି, ସମ୍ପୂର୍ଣ୍ଣ ଭାବେ ଯଦି ମୁକେଶ ଅମ୍ବାନୀ ଟାଟାଙ୍କୁ ତାଙ୍କ ସମ୍ପୂର୍ଣ୍ଣ ସମ୍ପତ୍ତି ବାଜ୍ୟାପ୍ତ କରିଦିଆଯାଏ, ତାପରେ ମଧ୍ୟ ଓଡ଼ିଶାର ଯେତିକି ଟ୍ୟାକ୍ସ କଲେକ୍ସନ ତାହା ମଧ୍ୟ ସମାନ ହବ ନାହିଁ।
ଏବଂ କିଛି ଲୋକ କିଛି ଲୋକ ତେଲ ନାଁରେ ପେଟ୍ରୋଲ ଡିଜେଲର ଦାମ ବଢେଇକି ଗରିବ ଲୋକଙ୍କ ଉପରେ ଅତ୍ୟାଚାର, ଗରିବ ଲୋକଙ୍କ ଉପରେ ବେଡ଼ି ଉପରେ କରୋନା ମାଡ଼ କରିବା ବନ୍ଦ କରନ୍ତୁ।
ଆପଣ କଣ ଟ୍ୟାକ୍ସ ପଢିବା କଥା କହୁଛନ୍ତି? ମୁକେଶ ଅମ୍ବାନୀଙ୍କ ସମସ୍ତ ସମ୍ପତ୍ତିକୁ ଯଦି ଆପଣ ବାଜ୍ୟାପ୍ତ କରିଦିଅନ୍ତି ଆଜି, ତାହା ମଧ୍ୟ ଓଡ଼ିଶାରେ ଯେତିକି ଟ୍ୟାକ୍ସ କଲେକ୍ସନ କରୁଛନ୍ତି ତାଠୁ ମଧ୍ୟ କମ ପଡିବ। ତେଣୁ ଆପଣ ଏଇଭଳି ଭାବରେ ଯୋଉ ବର୍ଣ୍ଣନା କରାଯାଉଛି ବା ନାରେସନ ତିଆରି କରାଯାଉଛି, ଏ ପୃଥିବୀ ସାରା ପ୍ରତ୍ୟାଖ୍ୟାତ ହେଇଛି।
ରିପୋର୍ଟ କହୁଛି ଏ ସୁପର ରିଚ୍ ମାନେ ଯେତିକି କମେଇଛନ୍ତି, ଆପଣଙ୍କର 4 ବର୍ଷର ହେଲ୍ଥ ବଜେଟ ଏବଂ ଆପଣଙ୍କର ଡିଫେନ୍ସ ବଜେଟ, ଆପଣ ଟ୍ୟାକ୍ସ ଆଦାୟ କରିବା ପାଇଁ ଡରୁଛନ୍ତି, ଆପଣ ତାଙ୍କୁ ପେଟ୍ରୋନାଇଜ କରୁଛନ୍ତି, ଆପଣ ଗରିବ ଲୋକଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଛନ୍ତି।
ୟାର ଗ୍ରହଣୀୟତା ମଧ୍ୟ ନାହିଁ।
ସବୁଠୁ ବଡ଼ କଥା ହେଲା ଯେ ଆପଣ ପେଟ୍ରୋଲ ଡିଜେଲର ଦାମ ବଢ଼େଇକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ବଢ଼ାଉଛନ୍ତି, ଯାହାଦ୍ୱାରା ସାଧାରଣ ମଣିଷ କ୍ଷତିଗ୍ରସ୍ତ ହେଉଛି।
ତେଣୁ ଯୋଉଭଳି ଭାବରେ ଯୋଉ ଭଳିଆ narrative ତିଆରି କରାଯାଉଛି, ଆପଣ defense sector କୁ dilute କରିଦିଅନ୍ତୁ, ଆପଣ
ଏବଂ ଏଥିରେ ଉଭୟ ରାଜ୍ୟ ସରକାର ବି ଦାୟୀ, କେନ୍ଦ୍ର ସରକାର ମଧ୍ୟ ଦାୟୀ ଏବଂ ଯେତେ ତେଲର ଦାମ ବଢ଼ିବ ସେତେ ଅଧିକ ଟ୍ୟାକ୍ସ ଆଦାୟ ହେବ।
ବା ପ୍ରତିରକ୍ଷାକୁ ସମ୍ପୂର୍ଣ୍ଣ ଶେଷ କରିଦିଅନ୍ତୁ। ପ୍ରତିରକ୍ଷାରେ ଖର୍ଚ୍ଚ କରନ୍ତୁ ନାହିଁ।
ତ ଯତୀନ ବାବୁ, ଲାଷ୍ଟ କମେଣ୍ଟ, ଆଉ କିଛି ବିକଳ୍ପ ଅଛି କି ନାହିଁ ଆମ ପାଖରେ ଯତୀନ ବାବୁ?
ଦେଶକୁ କବ୍ଜା କରିନେବା ପାଇଁ।
ୱାନ୍ ନେସନ ୱାନ୍ ଟ୍ୟାକ୍ସ କହିଲା ବେଳେ ଆପଣ ଜିଏସଟି କଣ ପାଇଁ ପେଟ୍ରୋଲ ଡିଜେଲ ଉପରେ ଲାଗୁ ହେବ ନାହିଁ?
ଏଭଳି ବର୍ଣ୍ଣନା ସବୁକୁ ପୃଥିବୀ ସାରା ସବୁ ଜାଗାରେ ପ୍ରତ୍ୟାଖ୍ୟାନ କରାଯାଇଛି ଏବଂ ୟାର କୌଣସି ପ୍ରାସଙ୍ଗିକତା ମଧ୍ୟ ନାହିଁ।
ଆପଣ ଜିଏସଟି ର କଥା ଆପଣ କହୁଛନ୍ତି, ଆପଣ ପେଟ୍ରୋଲ ଡିଜେଲରେ କାହିଁ ଲାଗୁ କରୁନାହାନ୍ତି?
ଓକେ, ଯତୀନ ବାବୁ, ଲାଷ୍ଟ କମେଣ୍ଟ।
ପେଟ୍ରୋଲ ଡିଜେଲରେ ଆପଣ ଜିଏସଟି ଲାଗୁ କରିବାରେ କଣ ଅସୁବିଧା ଅଛି ମୁଁ ପଚାରୁଛି।
GST ଲାଗୁ କରିବା
ଆନ୍ସର ଶୁଣନ୍ତୁ, ଆନ୍ସର ଶୁଣନ୍ତୁ।
ୱାନ୍ ଟ୍ୟାକ୍ସର କଥା କହୁଥିଲେ।
କେନ୍ଦ୍ର ସରକାର ଏକଚାଟିଆ ଭାବରେ କରିପାରିବେ ନାହିଁ ଏ ବିଷୟକୁ।
ଆମେ ପଚାରିବା ପାଇଁ ଚାହୁଁଛୁ ଯେ କୋଉଥିପାଇଁ ଜିଏସଟି ପେଟ୍ରୋଲ ଡିଜେଲ ଉପରେ ଲାଗୁ ହେବ ନାହିଁ ଏବଂ ଭାରତବର୍ଷର ସରକାର ଅପେକ୍ଷା କରିଛନ୍ତି ଯେ ଯେତେ ଦାମ ବଢିବ ସେ ସେତେ ଅଧିକ ଟିକସ ଆଦାୟ କରିବେ।
ଏ ବିଷୟ ପାଇଁ ଜିଏସଟି କାଉନସିଲ ଅଛି ଏବଂ କାଉନସିଲର ସମସ୍ତ ରାଜ୍ୟ ସରକାର ମାନେ ମଧ୍ୟ ସଦସ୍ୟ ଅଛନ୍ତି। ସେମାନେ ମଧ୍ୟ ଏ ବିଷୟକୁ ନେଇକି ତାଙ୍କ ସହମତି ଆସିବା ଦରକାର। ସହମତି ଆସିଲେ ହେଇପାରିବ।
ଏବଂ ମୁଁ ଯୋଉ କଥା କହିଲି ଯେ ଗୋରୁ ମାରି ଚମଡ଼ା ଦାନ କଲା ଭଳିଆ ଇଏ ଲୋକଙ୍କୁ ମାରି, ଲୋକଙ୍କ ଉପରେ ଚାବୁକ ପ୍ରହାର କରି ଇଏ କହୁଛନ୍ତି ଆମେ ଲୋକଙ୍କର ବିକାଶ କରିବୁ। ଏଭଳି ବିକାଶର ଆବଶ୍ୟକତା ନାହିଁ।
ଯତୀନ ବାବୁଙ୍କୁ 2 ମିନିଟ୍, ଗୋଟିଏ ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଏଣ୍ଡ କରିବି।
ଆମ ଉପରେ ଇଏ ବେଡ଼ି ଉପରେ କୋରଡ଼ା ଭଳି ଲଦା ନଯାଉ।
ଯତୀନ ବାବୁ, ଆଉ କିଛି ବିକଳ୍ପ ଆମ ପାଖରେ ଅଛି କି, ଯତୀନ ବାବୁ?
ପେଟ୍ରୋଲ ଡିଜେଲକୁ ଆପଣ GST ର ପରିସର ଭିତର ଅନ୍ତର୍ଭୁକ୍ତ କରାଯାଉ।
ଏ ବିଷୟର ବିକଳ୍ପ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ କିଛି ଦିନ ତଳେ ଘୋଷଣା କରିଛନ୍ତି ଯେ ଆମେ ରାଜ୍ୟମାନଙ୍କ ସହିତ ବସିକି ଆଲୋଚନା କରିକି ଗୋଟିଏ ବିକଳ୍ପ ପନ୍ଥା ବାହାର କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଯାହା ସହମତି ହବ, ସେଇ ଅନୁସାରେ ଆମେ ଆଗାମୀ ଦିନରେ ପେଟ୍ରୋଲ ପ୍ରାଇସିଂକୁ କମେଇବା ପାଇଁ
ମୁଁ କେବଳ ଆମର ବିଜେପି ବନ୍ଧୁମାନଙ୍କୁ ଅନୁରୋଧ କରିବି, 2014 ପୂର୍ବରୁ ନରେନ୍ଦ୍ର ମୋଦି ସାହେବ ଯେଉଁ ଭାଷଣ ଦେଉଥିଲେ ତାକୁ ଶୁଣନ୍ତୁ।
ଓକେ, କିନ୍ତୁ ତା ସେତେବେଳକୁ କୋଭିଡ ନଥିଲା ରାମକୃଷ୍ଣ ବାବୁ, ଏବେ ଟିକେ କୋଭିଡ ହେଇଯାଇଛି, ସଙ୍କଟ ସରକାରଙ୍କୁ ଆସିଛି, କିନ୍ତୁ ଲୋକଙ୍କ ପାଖରେ ମଧ୍ୟ ସମ ପରିମାଣର ସଙ୍କଟ ରହିଛି। ବଡ଼ କଥା ହେଉଛି ଏହାର ସମାଧାନର ପନ୍ଥା ବାହାର କରିବା। ପେଟ୍ରୋଲ ଦର, ତେଲ ଦର ବୃଦ୍ଧି ଅର୍ଥନୀତିକୁ ପ୍ରଭାବିତ କରିଛି, ପ୍ରତ୍ୟେକ ମଣିଷକୁ ପ୍ରଭାବିତ କରିଥିବା ଏହି ପ୍ରସଙ୍ଗଟି ବର୍ତ୍ତମାନ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠାରେ ଚର୍ଚ୍ଚା ହୋଇ ରହିଛି, ଚର୍ଚ୍ଚିତ ପ୍ରସଙ୍ଗ ହୋଇ ରହିଛି।